ରାସ୍ତାରେ ମୋଟର ସାଇକେଲ ରଖିବାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ପିରିଜିପୁର ଗାଁରୁ। ପିରିଜିପୁର ଗାଁର କିଛି ଲୋକେ ରାସ୍ତାରେ ମୋଟର ସାଇକେଲ ରଖି ମଦ୍ୟପାନ କରୁଥିବା ବେଳେ ରମାମଣି ସିଂ ସେମାନଙ୍କୁ ଗାଡ଼ି ସାଇଡ୍ କରିବା ପାଇଁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କୁ 3 ଜଣ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରେ ତାଙ୍କ ସ୍ୱାମୀ ଅରୁଣ ସିଂ ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମଦ୍ୟପମାନେ ଆକ୍ରମଣ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କୁ କଟକ ସ୍ଥାନାନ୍ତର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏନେଇ ଧାମନଗର ଥାନାରେ ରମାମଣି ଅଭିଯୋଗ କରିଛନ୍ତି।
ଗାଡ଼ି ରଖିଥିଲେ ରାସ୍ତା ମଝିର, ତାପରେ ମୋ ସ୍ତ୍ରୀ ଆସି ସେପଟରୁ ଏପଟ ପାଣି ପାଇଁ ଟ୍ୟୁବୱେଲ୍ ଅଛି, ଏପଟରୁ ଆସିହେବନି, ତା କହିଲା ଗାଡ଼ି ଟିକେ ସାଇଡ଼୍ କରି ରଖ। ସେଇଠୁ ତ ମାଡ଼ ଆରମ୍ଭ ହେଲା, କଷି ବହୁତ ଖରାପ ଭାଷାରେ ଗାଳି କରିକି। ଆଉ
ମୋତେ ଯେତେବେଳେ ମାରିଛନ୍ତି, ମୋ ସ୍ୱାମୀ ଯାଇଥିଲେ ଦୋକାନକୁ। ସିଏ ଯେତେବେଳେ ମୋ ସ୍ୱାମୀ ଯେତେବେଳେ ଆସିଲେ ଦୋକାନରୁ, କହିଲେ କ'ଣ ହେଇଛି, କ'ଣ ହେଇଛି, ଏମିତି କ'ଣ ହେଉଛି? ତାଙ୍କ ଉପରେ ବି ମାଡ଼ ହେଲା। ମାଡ଼ ହେଇସାରିଲା ପରେ ସେଇଠୁ ଯେଉଁ ମଦ ଯିଏ ବେପାର କରୁଛନ୍ତି, ସିଏ ଏପଟ ସେପଟ ହେଉଛନ୍ତି। ଏପଟ ସାରିଲା ପରେ ସିଏ ଆଉ କିଛି ବି କହୁନାହାନ୍ତି କି ଗୋଟେ ଅଟୋ କହୁନାହାନ୍ତି ଯେ କାହିଁକି ଏ ଲୋକଟା ବିନା ଦୋଷରେ ମାଡ଼ ଖାଉଛନ୍ତି, କ'ଣ ହେଉଛନ୍ତି, ସେ ବି କିଛି କହୁନାହାନ୍ତି।